ହରିବଂଶ ଦ୍ୱିତୀୟ ଖଣ୍ଡ, ନନ୍ଦର ଅରିଷ୍ଟ ଶାନ୍ତି। ହରି। ଏଥୁ ଅନନ୍ତରେ ରାଏ ଶୁଣ ଦିବ୍ୟବାଣୀ, ବାଳଲୀଳାରେ ବଧିଲେ ଅସୁର ପ୍ରୋହିଣୀ। ପ୍ରାଣ ଛାଡ଼ନ୍ତେ ସେ ରଡ଼ି ଦେଲା ଉଚ୍ଚ ସ୍ୱରେ, 14 ଭୁବନ ଯାକ କମ୍ପେ ଥର ହରେ। ଭୟଙ୍କର ରୂପ ଧରି ଅସୁରୀ ଗର୍ଜିଲା, ମର୍ତ୍ତପୁରେ ଗିରି ଶୃଙ୍ଗ ଝଡ଼ିକି ପଡ଼ିଲା। ଭୟଙ୍କର ଶବ୍ଦ ଶୁଣି ଗୋପ ନର ନାରୀ ନନ୍ଦ ଗୃହକୁ ଧାଇଁଲେ ବେଗ ବେଗ କରି। ଏକୁ ଆରେକ ବ୍ୟାକୁଳ ହୋଇ ଗୋପବାଳୀ କରେ କଉଡ଼ି ଘେନିଣ ଗୋପାଳେ ଦୌଡ଼ି। କେଉଁ ଗୋପାଳେ ବୋଲନ୍ତି ଅଗୋଚର ବାଣୀ, କିମ୍ଭୂତ ଶବଦ ଗୋଟା ଶୁଭିଲା ଏକ୍ଷଣି। କେ ବୋଲେ ପର୍ବତ ବା ପଡ଼ିଲା କି ଝଡ଼ି, କେହୁ ବୋଲଇ ମାରଇ ମେଘ ଘଡ଼ଘଡ଼ି। କେହୁ ବୋଲଇ ଉଲୁକା ପତନର ଧାପ, କେହୁ ବୋଲନ୍ତି ହୋଇଲା ଅବା ଭୂମିକମ୍ପ। କେହୁ ବୋଲଇ ଏକଥା ଜାଣିବା କେମନ୍ତେ, ଦୁଃସହ ଶବଦ ଗୋଟା ଶୁଭିଲା ଜଗତେ। ଏସନକ ଖଳବଳ ଗୋପୀ ଗୋପବୃନ୍ଦ, ନିଶ୍ଚୟ ବାରତା ଆସି କହିଲେ ନନ୍ଦ। ସମସ୍ତେ ଗୋପାଳେ ଏବେ ଶୁଣ ମୋର ବାଣୀ, ଅଦ୍ଭୁତେ ଯୁବତୀ ଗୋଟା ଅଇଲା ଏକ୍ଷଣି। ତିନି ପୁର ମୋହିନୀ ସେ ଅଟେ ଶଶୀମୁଖୀ, ଯଶୋଦାକୁ ବୋଲ ତୁମ୍ଭେ ବାଳକାଳୁ ସଖୀ। ଯଶୋଦା ମନକୁ ପ୍ରତେ କେବେ ହେଁ ନ ଗଲା, ପ୍ରୀତି ବଚନ କହି ଯେ ପ୍ରତେ କରାଇଲା। ସ୍ତ୍ରୀ ନୀଲକ୍ଷଣୀ ସେହି ଏଡ଼େକ କପଟି, ଦୁଗ୍ଧ ଦେବ ବୋଲି ବଳେ ଧରେ ପୁତ୍ର ଗୋଟି। ଦେଖୁ ଦେଖୁ ପ୍ରମାଦ ତ ପଡ଼ିଲା କେମନ୍ତେ, ଦୁଗ୍ଧ ଦେଉ ଦେଉ ମରି ପଡ଼େ ଭୂମିଗତେ। ପ୍ରାଣ ଯିବା ବେଳେ ଛାଡ଼େ ଏସନ କରଡ଼ି, ମୃତ୍ୟୁ ଶବ ମୋ ଦୁଆରେ ଦେଖ ଅଛି ପଡ଼ି। ଏହା ଶୁଣିଣ ଗୋପାଳେ ଧାମନ୍ତି ହରସେ, ସମସ୍ତେ ମିଳିଲେ ଯାଇ ନନ୍ଦ ଘର ପାଶେ। ନନ୍ଦ ଗୋପ ନଗ୍ରେ କ୍ଷୁଦ୍ର ପର୍ବତ ତ ଜାଣି, ସହସ୍ରେ ଭଡ଼ା ମାଡ଼ିଣ ପଡ଼ିଣ ରୋହିଣୀ। ସ୍ତନ୍ୟପାନେ ତ ବୁକୁରେ ଗୋବିନ୍ଦ ଯେ ଶୋଇ, ଏସନ ରୂପ ଗୋପାଳେ ଦେଖିଲେ ଯାଇ। ନନ୍ଦ ପ୍ରାଙ୍ଗଣେ ଅସୁରୀ ମରି ପଡ଼ିଅଛି, ଦେଖି ଗୋପାଳମାନଙ୍କୁ ନ ସ୍ଫୁରଇ କିଛି। ଏକ ଆରେକ ବିଚାରି ବିଷାଦ ପାଇଲେ, ନନ୍ଦର ମୁଖ ଚାହିଁନ ବିଚାରି କହିଲେ, ଆହା ଯୁବତୀ କି କେହି ନ ଚିହ୍ନିଲେ କିନା, କଂସ ରାଜା ପ୍ରାଣ ସଖା ଅଟଇ ପୁତନା। କେଉଁ ପ୍ରକାରେ ଅସୁରୀ ଏଥକୁ ଅଇଲା, କେହି ନ ଜାଣିଲ ପଥେ କେମନ୍ତ ସେ ମଲା। ରାଜା ଜାଣିଲେ କଥା ହେବ ବଡ଼ ମନ୍ଦ, ଗୋପନ ଗ୍ରଶିରୀ ନାଶ କଲା ସବୁ ନନ୍ଦ। କେ ବୋଲନ୍ତି ଏ କଥାକୁ ପ୍ରକାଶ ନ କରି, ଏକଥା କେହି ନ କହ ଆଗରେ କାହାରି। କେ ବୋଲେ ଏ କଥା ମାନ ଲିଭୁ କେଉଁ ବାଗେ, ତୁଣ୍ଡ ବାରତା ଯାଇ ଯେ ପବନ ହୁଁ ବେଗେ। କେ ବୋଲେ ଛଡ଼ାଇ ଆଣ ପୁତ୍ରକୁ ହିଁ ଯାଇ, ମରୁ ପୁତନା ତହିଁକି ଭୟ କିଛି ନାହିଁ। ପୁତନା ମଲେ ଆମ୍ଭର ନ ଯାଇ ତ କିଛି, ଆମ୍ଭ ପୁତ୍ର ଗୋଟି ସର୍ବ ଶୁଭେ ଅଛି। କେହୁ ବୋଲନ୍ତି ଏ ନନ୍ଦ ନୁହନ୍ତି ତ ତପି, ତା ପୁତ୍ରକୁ ଏ ପ୍ରମାଦ ପଡ଼ିଲା ଅଦ୍ୟାପି। ବୃଦ୍ଧକାଳେ ବିଧାତା ସେ ପୁତ୍ର ଦେଲା ସତ୍ୟେ, ଏଥକୁ ବିହି କଷଣ ଦେବଟି କେମନ୍ତେ। କେ ବୋଲେ ଦେଖ ପ୍ରୋହିଣୀ ଅବା ମରି ନାହିଁ, ଆମ୍ଭ ମନ ବିଡ଼ିବାକୁ ମିଛେ ଅଛି ଶୋଇ। ଯେଉଁ ପୁତନାକୁ ଶଙ୍କା କଲେ ଦେବଗଣ, କେମନ୍ତେ ଏଡ଼େକ ଶତ୍ରୁ ମଲା ଅକାରଣ। ମହାଘୋର ରଣେ ଯାକୁ ନାହିଁ ଅପଚୟ, ବଡ଼ ଅଦ୍ଭୁତ କିଞ୍ଚିତେ ଗଲା ସେଇ କ୍ଷୟ। କେ ବୋଲେ ମରଣକୁ ତ ବଡ଼ ସାନ ନାହିଁ, ଦେହ ବହି କେହି କିଛି ଅଜରାମର ହୋଇ। କେ ବୋଲଇ ଏ ଅସୁରୀ କେଉଁ ବାଗେ ମଲା, ଏଡ଼େ ଅସୁରୀ ମରଣ ଜାଣି ତ ନୋହିଲା। ଶବଦ ମାତ୍ରକ ଏହା ଶୁଣି ଶୁଭିଲା ବ୍ରହ୍ମାଣ୍ଡ, ବିନା ଯୁଦ୍ଧେ ନାଶ ଗଲା ଏଡ଼େ ବଡ଼ ପିଣ୍ଡ। କେ ବୋଲଇ ଆକାଶୁ କି ପଡ଼ି ବଜ୍ର ସୂଚି, କେ ବୋଲେ ଏହାର ଦେହେ କ୍ଷତ ନାହିଁ କିଛି। କେ ବୋଲଇ ଏ ନାଗ ଯେ ଅଦ୍ଭୁତେ ମଲା, ଏଡ଼େ ବଡ଼ କଥା ଗୋଟା ଜଣା ତ ନ ଗଲା। ଏମନ୍ତ ବିଚାରି ଖଳବଳ ସେ ଗଉଡ଼େ, କୃଷ୍ଣ ଉଛୁଳି ଆଣିଲେ ନନ୍ଦ ମହାଖୁଡ଼େ। ପୁତନା ଥିଲା ଉତ୍ତାନ ସାଇ ହୋଇ ଶୋଇ, କୃଷ୍ଣଙ୍କୁ ଉଛୁଳି ନନ୍ଦ ବେନି ଭୁଜେ ନେଇ। ମୁଖେ ଚୁମ୍ବ ଦେଇ ନନ୍ଦ କର ମାରେ ଶିରେ, ଥିରି କରି ନେଇ ଦେଲା ଯଶୋଦା କୋଳରେ।
ପୁତ୍ର ଘେନିଣ ଯଶୋଦା ଆସ୍ଥାନକୁ ଗଲା, ଶାସ୍ତ୍ରାକ୍ତ ପ୍ରମାଣେ ଗ୍ରହ ଶାନ୍ତି ଦାନ କଲା। ନୃସିଂହ କବଚ ଚଣ୍ଡୀ ପାଠ ଆଦି କରି ରିଷ୍ଟ ଶାନ୍ତି କରାନ୍ତି ସେ ବ୍ରାହ୍ମଣଙ୍କୁ ବରି। କୋଟିଏ ବିପ୍ରେ ଭୋଜନ କଲେ ଗ୍ରହ ପୂଜା, ଶିବ ଶିରେ ଦୋହନ କଲେ ନନ୍ଦ ରାଜା। ଆନ ସ୍ଥାନରେ ନେଇଣ ଲଗାଇ ଏନ୍ତୁଡ଼ି, ପୂତନା ମୃତ ଶବକୁ ପକାଇଲେ କାଢ଼ି। କର ଚରଣେ ଦୌଡ଼ି ନେଇ ଲଗାଇଲେ, ନନ୍ଦ ଭୁବନକୁ ତାହାକୁ ଘୋଷଡ଼ାଇ ନେଲେ। ସମ୍ପୂର୍ଣ୍ଣ 7 ଘଡ଼ି ସେ ହୋଇଅଛି ରାତି, ଗୋବର ଖଣାରେ ନେଇ ପୂତନାକୁ ପୋତି। ବଦନ୍ତି ଯେ ଶୁକମୁନି ଶୁଣତୁ ପରୀକ୍ଷ, ପୂତନା ଗୋବିନ୍ଦ କ୍ଷୀର ଦେଇ ହେଲା ମୋକ୍ଷ। ସ୍ୱର୍ଗ ବିଦ୍ୟା ଧରି ସେହି ଗୋମାତାର ସାପେ, ଦଶ ମନୁ ବଞ୍ଚିଲା ସେହି ଅସୁରୀ ସ୍ୱରୂପେ। ଏବେ ଦ୍ୱାପର ଯୁଗରେ ହରି ହସ୍ତେ ମଲା, ଅଭିଶାପ ମୁକ୍ତ ହୋଇ ସ୍ୱର୍ଗପୁରେ ଗଲା। ଅଷ୍ଟରତନ ନିର୍ମାଣୀ ବିମାନ ଆରୋହୀ, ସମସ୍ତେ ତ ଚାହୁଁ ଚାହୁଁ ଶୂନ୍ୟ ଯାଏ ସେହି। ଇତି ଶ୍ରୀ ଭାଗବତ ପୁରାଣର ବାଣୀ, ଜନମତ ରଞ୍ଜନ ଏ ସୁଧାରସ ପୁଣି। ପୁରାଣ ବାକ୍ୟ ଗଙ୍ଗା ଜଳ ପୁଣ୍ୟମୟେ, ଇଦಂ ସପ୍ତଦଶ ଅଧ୍ୟାୟ ସମାପତ ହୁଏ। ନମାମି ଶ୍ରୀ ନାରାୟଣ କ୍ଷୀର ସିନ୍ଧୁ ସାଇ, ଅକାମ କାମଦାୟକ ପ୍ରଭୁ ଭାବଗ୍ରାହୀ। ଦେବାଧିଦେବମାନଙ୍କ ଉପରେ ଠାକୁର, ଅଲେଖ ପୁରୁଷ ଅବ୍ୟକ୍ତ ନିରାକାର। ଯାହାର ନାହିଁ ଜନମ ମରଣ ସଂସାରେ, କୌତୁକେ ଖେଳ ଘର କରଇ ରଙ୍ଗରେ। ତୁ ସର୍ବ ସଞ୍ଚିଲୁ ନାଥ ଆନ କେହି ନାହିଁ, ଆପେ ଆପଣାକୁ ସଞ୍ଚି ହେଲୁ ନର ଦେହି। କେବଳ ଅନୁଭବରେ ତୋ ରୂପ ବର୍ଣ୍ଣନ, ନାହିଁ ତୋର ଜନ୍ମ ମୃତ୍ୟୁ ତୁହି ଠୁଳ ଶୂନ୍ୟ। ସଂସାର ପ୍ରଳୟ କରୁ ତୁ ଏକା ନିଶ୍ୱାସେ, ସର୍ବବ୍ୟାପୀ ନାଥ ଦୃଶ୍ୟ ଅଦୃଶ୍ୟ ବିଶ୍ୱାସେ। କଟ ଘଟଣା ମାୟା ତୋ ଜଗତେ ପ୍ରସିଦ୍ଧି, ଅଛିଦ୍ର ପୂର୍ଣ୍ଣନାଥ ତୁ ବ୍ୟାପକ ସୁବୁଦ୍ଧି। ପୃଥ୍ୱୀ ଆପ ତେଜ ପୁଣି ବାୟବ୍ୟ ଆକାଶ, ଏ ପଞ୍ଚ ମହାଭୂତରେ ତୁ ବ୍ରହ୍ମ ପ୍ରକାଶ। କଳପ ମେରୁ ସଂସାର କଲ ତୁମ୍ଭେ ଜାତ, ଏମନ୍ତେ ଅତି ଅଦ୍ଭୁତ ଏ ତୁମ୍ଭର କୃତ୍ୟ। ତେଣୁ ତୁହି ଶୂନ୍ୟ ରୂପ ଧରୁ ଦେବ ସ୍ୱାମୀ, ସବୁ ପ୍ରାଣୀ ହୃଦୟର ଅଟୁ ଅନ୍ତର୍ଯାମୀ। ଦୁଷ୍ଟ ଦାନବ ମାନବ ଦୈତ୍ୟ ଅସୁରାଦି, ଭାଙ୍ଗନ୍ତି ସ୍ୱର୍ଗବାସ ଓ ଅମରଙ୍କ ଆଧି। ଅସୁରମାନଙ୍କୁ ନାଶ କରିବା ନିମନ୍ତେ ତୁମ୍ଭେ ଦେବ ଦେହଧାରୀ ସିନା ଏ ଜଗତେ। ଶଙ୍ଖ ଚକ୍ର ଗଦା ପଦ୍ମ ସାର୍ଙ୍ଗ ଚତୁର୍ଭୁଜ, ଦେବଙ୍କ ଉପରେ ଦେବ ଅଟୁ ଦେବରାଜ। ଅନନ୍ତ ନାଗ ଉପରେ ତୁ ଉତ୍ତାନ ସାଇ, ଯୋଗ ନିଦ୍ରାରେ ଯେ ଆପେ ଥିଲୁ ସିନା ଶୋଇ। କଂସ ପାଦ ଭାରା ପୃଥ୍ୱୀ ନ ପାରିଲା ସହି, ସକଳ ଦେବେ ତୁମ୍ଭଙ୍କୁ ଗଲେ ତହିଁ କହି। ପ୍ରତ୍ୟକ୍ଷେ ଦେଖିଲୁ ଯହୁଁ ଦେବତାଙ୍କ ଆର୍ତ, ଦେବକୀ ଉଦରେ ଆସି ହେଲୁ ଦେହବନ୍ତ। ପ୍ରଭୁଙ୍କ ଅଭିଶାପେ ଯେ ଯଶୋଦା ଜନମି, ତୁମ୍ଭଙ୍କୁ ପାଳିଲେ ସେହି ପୂର୍ବ ପୁଣ୍ୟ ଘେନି। ବ୍ରହ୍ମାର ପୁତ୍ରେ ଗୋପାଳ ରୂପ ତହିଁ ହୋଇ, ଗୋଗୋଷ୍ଠରେ ଜନ୍ମ ହେଲେ ଦେଖିବାର ପାଇଁ। ପୃଥ୍ୱୀ ଭାରା ଭର ନାଥ କର ତୁମ୍ଭେ ନାଶ, ନମସ୍ତେ ବାଳ ଗୋପାଳ ରୂପୀ ପୀତବାସ। ନମସ୍ତେ ହେ ଗୋପୀନାଥ ବାଳ ରୂପ ଦେହା, ନମସ୍ତେ ହେ ଗୋପୀନାଥ ଲକ୍ଷ୍ମୀ ପ୍ରାଣ ନାହା। ନମସ୍ତେ ହେ ଗୋପୀନାଥ କାମୀ କାମଦାୟୀ, ନମସ୍ତେ ହେ ଗୋପୀନାଥ ଭକ୍ତ ଭାବଗ୍ରାହୀ। ନମସ୍ତେ ହେ ଗୋପୀନାଥ ଗତି ମୁକ୍ତିଦାତା, ନମସ୍ତେ ହେ ଗୋପୀନାଥ ନରକୁ ଉଦ୍ଧାରନ୍ତା। ନମସ୍ତେ ହେ ଗୋପୀନାଥ ସର୍ବ ଅନ୍ତର୍ଯାମୀ, ଗୋପୀନାଥ ସୁମରିଣ ହୁଅ ସ୍ୱର୍ଗଗାମୀ। ସେହି ଗୋପୀନାଥଙ୍କର ପାଦ ପଦ୍ମ ତଳେ ଅଚ୍ୟୁତ ଦାସର ମନ ରହୁ ସବୁ କାଳେ। ହରି ବୋଲ।